ଦିଲ୍ଲୀ କ୍ୟାପିଟାଲ୍ସକୁ ମିଳିଲା ନୂତନ ଅଧିନାୟକ, ଉପ ଅଧିନାୟକ ହେଲେ ଅକ୍ଷର ପଟେଲ। ଦିଲ୍ଲୀ କ୍ୟାପିଟାଲ୍ସର ନୂଆ ଅଧିନାୟକ ହେଲେ ଡେଭିଡ୍ ୱାରନର। ରିଷଭ ପନ୍ତ ନଥିବା ବେଳେ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଦଳର ବରିଷ୍ଠ ଖେଳାଳି ଡେଭିଡ୍ ୱାର୍ନରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଏବଂ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ପଦ ଦିଆଯାଇଛି। ପୂର୍ବରୁ 2 ସିଜନ ଧରି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ପଦ ସମ୍ଭାଳୁଥିଲେ ରିଷଭ ପନ୍ତ। ହେଲେ ତାଙ୍କର କାର ଆକ୍ସିଡେଣ୍ଟ ହେବାରୁ ଡାକ୍ତର ତାଙ୍କୁ ବିଶ୍ରାମ କରିବା ପାଇଁ ପରାମର୍ଶ ଦେଇଛନ୍ତି, ଯାହା ଫଳରେ ରିଷଭ ପନ୍ତ ଆଇପିଏଲ୍ ଠାରୁ ଦୂରେଇ ରହିବେ। ତେବେ ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ତେଣୁ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଦଳର ବରିଷ୍ଠ ଖେଳାଳିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ନରଙ୍କୁ ଅଧିନାୟକ ପଦ ଦିଆଯାଇଥିବା ବେଳେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ପଦ ଦିଆଯାଇଛି। ଗତ କିଛି ଦିନ ଧରି ରିଷଭ ପନ୍ତ ଦୁର୍ଘଟଣା ପରେ ଡେଭିଡ୍ ୱାରନର ଅଧିନାୟକ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଟିମ୍ ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି ମଧ୍ୟ ଡେଭିଡ୍ ୱାରନର ଅଧିନାୟକ ହେବା ପାଇଁ ସଂକେତ ଦେଇଥିଲେ। ଅଧିନାୟକ ପଦ ପାଇବା ପରେ ଡେଭିଡ୍ ୱାରନର କହିଛନ୍ତି ଯେ ରିଷଭ ପନ୍ତ ଦିଲ୍ଲୀ ପାଇଁ ଉଚ୍ଚତର ଖେଳ ପ୍ରଦର୍ଶନ କରି ଆସୁଛନ୍ତି। ଦଳର ସମସ୍ତ ଖେଳାଳି ତାଙ୍କୁ ମିସ୍ କରିବେ। ଟିମ୍ ମ୍ୟାନେଜମେଣ୍ଟ ମୋ ଉପରେ ଭରସା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯୁବ ଟିମ୍ର ଅଧିନାୟକ ହୋଇ ମୋତେ ବହୁତ ଗର୍ବ ଲାଗୁଛି।